ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏବେ ଗାଧୋଇ ପାଧେଇକି ଫ୍ରେଶ୍ ହେଇଛି, ତଳକୁ ଯିବା ଚାଲ। ଆଜି ଯେହେତୁ ଅଛି ଗୁରୁବାର, ତ ମୋତେ ଠାକୁର ପୂଜା କରିବାର ଅଛି, ଲକ୍ଷ୍ମୀଙ୍କୁ ଗାଧୋଇ ଦେବାର ଅଛି, ବହୁତ କାମ ଅଛି। ତାପରେ ମୁଁ କ'ଣ ଖାଉଛି, କ'ଣ କରୁଛି, ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲ, ବାଏ ବାଏ। ଗୋଟେ କଥା କହିବାକୁ ଭୁଲି ଯାଇଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଗୁରୁବାର ଅଛି ତ ଠାକୁର ଗାଧୋଇ ଦେବା। ଆଜି ଲକ୍ଷ୍ମୀଙ୍କୁ ଗାଧୋଇ ଦେବି। ଦେଖୁଛି ଆମ ବାଡ଼ିରେ ସବୁ କେତେ ଫୁଲ। ଇଏ ଗୋଟେ ପ୍ରକାର ମନ୍ଦାର, ଇଏ ଗୋଟେ ପ୍ରକାର ମନ୍ଦାର, ଇଏ ଗୋଟେ ପ୍ରକାର, ଆଉ ଗୋଟେ ଧଳା ବି ଥାଏ, ଆଜି ନାହିଁ। ଆଉ ଗୋଟେ ବି ଥାଏ ନାଲି, ସେଇଟା ବି ନାହିଁ। ଆଉ ଏସବୁ ଆମ ବାଡ଼ି ଫୁଲ ଗଛ। ଚମ୍ପା, ହଁ, ଏଇଠି ଗୋଟେ ଧଳା ମନ୍ଦାର, ବାସ୍ ଏଇଟା। ତାପରେ କନିଅରି, ଚମ୍ପା, ଏଇଟା ହେଉଛି କ'ଣ, ଅପରାଜିତା, ଇଏ ଗୋଟେ ଫୁଲ, ଗଙ୍ଗଶିଉଳି, ଟଗର, ବହୁତ ସାରା ଫୁଲ ଗଛ ଆମ ବାଡ଼ିରେ ଅଛି। ମୁଁ କେବେ ଆପଣମାନଙ୍କୁ ଦେଖେଇବି। ଚାଲ, ମୁଁ ଠାକୁର ପୂଜା କରିଦିଏ। ଓମ୍। ନମସ୍ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଯା ଦେବୀ ସର୍ବଭୂତେଷୁ। ତ ତଳେ ଯିବା, ଟିକେ ଖାଇବାକୁ ବନେଇବା। ମୁଁ ଟିକେ ଚା ବନଉଛି ଆଉ ଟିକେ ପରଟା ବନେଇ ଖାଇବି। ଆପଣମାନେ ମଧ୍ୟ ଗାଧେଇଛୁ, ଦେଖାଉନି କାହିଁକି? ମୁଁ ସେମିତି ସାରା ମେକଅପ୍ କିଛି ନିଏନି। ମୁଁ ବାସ୍ ମଇଶ୍ଚରାଇଜର୍ ଟିକେ ଲଗାଏ, ବାସ୍ ଏତିକି। ମୁଁ ଆଉ କିଛି ଲଗାଏନି ମୁହଁରେ। ତ ଚାଲ ଯିବା, କ'ଣ ଖାଇବା ଦେଖିବା। ଟିକେ ଚାହା ବସେଇଛି, ଏଇଟା ବସେଇ ଦେଇଛି, ଟିକେ ପରଟା କରିବି ବୋଲି। ଭୋକ ପୁରା ବହୁତ ଜୋର ଲାଗିଲାଣି, ତ ଆଉ ତିନି କଣିଆ କରିବାକୁ ଟାଇମ୍ ନାହିଁ। ହେଇଗଲା ଆମର ପରଟା। ଚାଟାକୁ ଛାଣିଦେବା, ଯିବା ଖାଇଦେବା। ଆଉ ବସିଗଲି ଖାଇବାକୁ। ଖାଇବା ପୂର୍ବରୁ ଟିକେ ପାଣି ପିଇଦେବ, ତା ମାନେ ଯେ ଅଧିକ ଟିକେ। ମୋତେ ଡାଇନିଂରେ ବସି ଖାଇବାକୁ ସତ କଥା ଭଲ ଲାଗେନି। ମୁଁ ତଳେ ପୁରା ବସିବି ଖାଇବି। ଡାଇନିଂରେ ଖାଇଲେ ମୋ ହାତ କଣେଇଯାଏ, ସତ କଥା, ବି ଫ୍ରାଙ୍କ। ସକାଳୁ ତଣ୍ଟିଟା ବସିଯାଇଛି ତ କଥା କହି ହେଉନି ଭଲସେ। ମୁଁ ଚା ବି ପିଏନି, କିନ୍ତୁ ଆଜି ଟିକେ ପରଟା ଚା ଖାଇବାକୁ ଇଚ୍ଛା ହେଇଛି, ତ ଖାଇବା। ଆଉ ମୁଁ ମୋ ସକାଳ ଖାଇବା, ପ୍ରଥମ ଖାଇବାଟାରେ ପ୍ରିଫର୍ କରେ ଛତୁଆ। ସେଇଟା ପୁରା ଗୋଳେଇଦେବି ତ ପିଇଦେବି। ଛତୁଆଟା ମୋତେ ଫାଷ୍ଟ ପ୍ରିଫର୍ ହୁଏ, କାହିଁକିନା ମୋତେ ଚୋବେଇକି ଖାଇବା ବହୁତ କଷ୍ଟ ସକାଳୁ। ସେଇଟା ମୁଁ ଖାଇଦିଏ, ତାପରେ ମୁଁ ଯାହା ଖାଏ। ଆଉ ତା ମାନେ କ'ଣ ଭାତ ଖାଏନି, ଚୋବାଏନି, ସେଇଟା ନୁହଁ। ସକାଳୁ ଫାଷ୍ଟ ଖାଇବାଟା ମୁଁ ଛତୁଆ ଖାଏ। ଟିକେ ଥଣ୍ଡା ହଉ, ତାପରେ ଖାଇବା। ମୁଁ କ'ଣ କଥା ହେବି, କ'ଣଟା ଭିଡ଼ିଓଟା ବନେଇମି କ'ଣ? ଆମ ଘରେ ହେଲେ, ପଙ୍କପାଳରେ ହେଲେ କ'ଣ ନା, ମାନେ ବହୁତ ଲୋକ ସେଠି, ପୁରା କାଉରୁ କାଉରୁ ସବୁବେଳେ। ତ କିଛି ନା କିଛି କଥା ହେଇ ମଜାମସ୍ତି ହେଇକି ଭଉଣୀମାନଙ୍କ ସହିତ ଭିଡ଼ିଓ କରିହେବ। ଏଠି ମୁଁ କ'ଣ କରିବି? ସେଇ ରୋଷେଇ କରିବି, ନହେଲେ ଖାଇବି।
ହଜବେଣ୍ଡ ରହିଲେ ତାଙ୍କ କାମରେ, ବଡ଼ବାପା ରହିଲେ ତାଙ୍କ କାମରେ, ବାପା ରହିଲେ ତାଙ୍କ କାମରେ, ବଡ଼ ବୋଉ ତାଙ୍କର ଯାହା କଲେ, ବୋଉ ତ ନାହିଁ ଘରେ, ମୁନମୁନ ତ ନାହିଁ ଘରେ, କ'ଣ କରିବି ଛାଡ଼। ଏ ଡ୍ରେସ୍ଟା ଭଲ ଲାଗୁଛି କି ନାହିଁ କହିବେ। ଏଇଟା ବଡ଼ବାପା ବଡ଼ ପୁରୀ ଯାଇଥିଲେ, ମୋ ପାଇଁ ଆଣିଥିଲେ। ଏମିତି ବହୁତ ଗରମ ଅଛି। ନହେଲେ ଏମିତି ରାଉଣ୍ଡ କରିଦେଇକି ଖାଇଲେ ବଢ଼ିଆ ଲାଗିବ। ଫ୍ୟାନ୍ ଯଦି ଦେଉଛି ଶବ୍ଦ ହେବ, ସେଥିପାଇଁ। ଠିକ୍ ଅଛି, ମୋ ଭଉଣୀ କଲ୍ କଲାଣି, ମୁଁ କଥା ହେଇକି ଆପଣମାନଙ୍କ ସହିତ କଥା ଅଛି। ଭାତ ଏଠି ହେଇଯାଇଛି, ଡାଲି। ଏବେ କ'ଣ ଆଉ କରିବି? ଭେଣ୍ଡି ଟିକେ ଭାଜିଦେବି, ଆଉ ସବୁ ଭର୍ତ୍ତା। ଆଜି ଆମେ ପଖାଳ ଖାଇବୁ, ଆଳୁ ଭର୍ତ୍ତା କରିକି। ଆଉ ଆକୁ ଭେଣ୍ଡି ଟିକେ ଭାଜିଦେବି ବଡ଼ବାପାଙ୍କ ପାଇଁ, ହେଲା। ଆଉ ସାଧା ଖାଇବା। ଆଉ ଆମର ଆଳୁ ଭର୍ତ୍ତା କରିବି, ବଡ଼ବାପାଙ୍କ ପାଇଁ ଟିକେ ଭଣ୍ଡା କରିବି, ସେଥିପାଇଁ ଯାଉଛି ଭଣ୍ଡା ଆଣିବି ଗଛରୁ। ଚାଲ ଯିବା ବାଡ଼ିକି ଭଣ୍ଡା ଆଣିବାକୁ। ମୁଁ ଦେଖେଇବି ଆମ ବାଡ଼ିଟା, ଦେଖାଉଛି। ଏଇଠି ହେଉଛି ଆମର ଅଁଳା ଗଛଟା ଏଇଟା। ଏଠି ବେଲ ଗଛ, ସେଠି ଆମ୍ବ ଗଛ ଅଛି, ପଣସ ଗଛ ଅଛି, ପିଜୁଳି ଗଛ ଅଛି, ସବୁ ଗଛ ଅଛି। ଆମ ବାଡ଼ିରେ କେତେ ଲଙ୍କା ଲାଗିଛି। ସେଠି ଗୋଟେ ଲଙ୍କା, ସେଠି ଲଙ୍କା, ସବୁଠି ଲଙ୍କା। ଯିବା ଆଣିବା ଭଣ୍ଡା। ଏଇ ଗଛରେ ହେଇଛି ଭଣ୍ଡା। କେଉଁଠି? ଦିଟା ଦିଟା ହେଇଛି। ଭଣ୍ଡା ତଳୁ ତଳୁ ଘଟିଗଲା, ଦୁର୍ଘଟଣା, ଫୁଟିଗଲା ଗୋଟେ କ'ଣ। ଭେଣ୍ଡି ଭଜା ହେଇଯାଇଛି ମୋର ରେଡ଼ି, ଭାତ ବି ହେଇଯାଇଛି। ଏଠି ଆଳୁ ହେରିକା ସବୁ ସିଝୁଛି। ଏଠି ଡାଲିଟା ଛୁଙ୍କ କରିଦେବା। ଆଉ ଖାଲି ବଡ଼ବାପା ବଡ଼ ଖାଇବେ ତ ତାଙ୍କ ପାଇଁ ଅଳ୍ପ ଡାଲି କରିଛି। ଏଇ ଯେଉଁ ଡାଲିଟା ମୁଁ କରିଛି, ଏଥିରେ ମିଶିଛି ମୁଗ, ହରଡ଼, ବୁଟ ଆଉ ମସୁର। ଚାରି ଚାରି ପ୍ରକାର ମୁଗ, ହରଡ଼, ବୁଟ, ମସୁର ମିଶିକି ଏଇଟା ହେଉଛି। ଖାଲି ଏଇଟା ହରଡ଼ ଡାଲି ନୁହେଁ ତ, ସବୁଦିନ ଖାଲି ହରଡ଼ ଡାଲି ଖାଇଲେ ହେବନି ତ, ସେଥିପାଇଁ ମୁଁ ଆକୁ ମିକ୍ସ କରିକି ଗୋଟେ ମିକ୍ସ ଡାଲି କରିଦେଉଛି। ଛୁଆମାନେ ବହୁତ ବୋବଉଛନ୍ତି ତ, ଏଠି ଟିକେ ଚାଉଳ ଯେଉଁ ତା ଖୁଦ ଦେଇଦେବ। ବସିଛି, ଆସିବ ଖାଇବାକୁ ଆଉ। ତିନି ଜଣ ଖାଉଛନ୍ତି। ମୁଗ ବୁଟ ଗଜା ହେଇଛି, ଟିକେ ଖାଇଦେବା ଆଉ। ରୋଷେଇ କଲାବେଳେ ନିଜେ ବି ଟିକେ ଖାଇବା କଥା, ପାଣି ତ ପିଇବ। ରୋଷେଇ ସରିଗଲା। ଏଠି ଡାଲି, ଭେଣ୍ଡି ଭଜା, ଭଣ୍ଡା ଭର୍ତ୍ତା, ଏଠି ଆମର ଆଳୁ ଭର୍ତ୍ତା ହେଉଛି। ଏଠି ଆଳୁ ଚକଟିକି ରଖିছে, ଆଳୁ ଭର୍ତ୍ତା ହେବ, ପଖାଳ ଖିଆ ହେବ। ପଖାଳ, ଭେଣ୍ଡି ଭଜା, ଆଳୁ ଭର୍ତ୍ତା, ମିକ୍ସଚର୍, ଭଣ୍ଡା ଭର୍ତ୍ତା, ଏଇଟା ହେଲା କଇଥ, ପିଆଜ।
ଆସିଲା, ଏଇଟା କ'ଣ ଅଛି ମୁଁ ଉପରକୁ ଗଲେ ଦେଖେଇବି। ମୁଁ ଏଇଟା ଖୋଲି ଦେଇଛି ପାର୍ସଲଟା। ଏଇଥିରେ ପ୍ୟାକେଜିଂ ଥିଲା, ମସ୍ତ ପ୍ୟାକେଜିଂ ହେଇଛି। ଏଇଟା କାହାକୁ ଫୁଟେଇବାକୁ ଭଲ ଲାଗେ? ମୋତେ ତ ବଢ଼ିଆ ଲାଗେ। ଜିନିଷଟା ଦେଖାଉଛି, ଏଇଟା ପୁରା କ୍ୟୁଟ୍ ହେଇଛି, ଲକ୍ଷ୍ମୀଙ୍କର ହେଇଛି ଏଇଟା। ଆଉ ଦୁଇଟା ଇୟରିଙ୍ଗସ୍ ବି ଅଛି କୁନି କୁନି ଲକ୍ଷ୍ମୀଙ୍କର, ମା ଲକ୍ଷ୍ମୀଙ୍କର। ବହୁତ ସୁନ୍ଦର ହେଇଛି ପୁରା, worth for money, worth for money. ଯିଏ ବି ଚାହିଁବ ସେ ଏଇଟା ଆଣିବ, ବହୁତ ସୁନ୍ଦର ହେଇଛି। Thank you Meesho, ବହୁତ ବଢ଼ିଆ ଜିନିଷଟା। ରିସିଭ୍ କଲି, ଆପଣମାନଙ୍କ ସହିତ ଦେଖେଇଦେଲି ବି କେମିତି କ'ଣ ପଡ଼ିଛି। ତାପରେ ପଖାଳ ଖାଇଛି, ଏସି ଦେଇଦେଇଛି, ଟିକେ ଶୋଇପଡ଼ିବା ଶାନ୍ତିରେ। ଉଠିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye. ମୁଁ ଏବେ ଶୋଇକି ଉଠିଗଲି, ଧୁଆ ଧୋଇକି ଆସିଯାଇଛି। ଟିକେ ଯିବି ବାହାରେ ବସିଥିବି। ଚାଲ ଯିବା ବାହାରକୁ ଟିକେ। ଏଠି ସବୁ ଶୁଖା ଶୁଖି ହେଇଛି। ଟିକେ ସମୟ ବସିଥିବି, ତାପରେ ଯାହା କରିବା। ଆଉ ବସିଥିଲି, ମୁଁ କହିଲି ସବୁ ଗଛ ଗୁଡ଼ାକରେ ହେଇଯାଇଛି ଇଏ, ତାକୁ ସବୁ ଉପାଡ଼ି ଦେବା, ସଫା କରିଦେବା ଟିକେ। ବଡ଼ ବୋଉ ସେଠି ପାଣି ଦେଉଛନ୍ତି ଗଛରେ। ଯେଉଁ କୁସୁମ ଗଛ ଲାଗିଛି, ସେଠି ଲଗେଇଛି, ସେଠି ଲଗେଇଛି, କେଞ୍ଚେ ବହୁତ କୁସୁମ ଗଛ ଲଗେଇଛି। ବଡ଼ ତାକୁ ପାଣି ଦେଉଛନ୍ତି ସବୁ ଯାକ। ହଁ, ବଡ଼ ସୁନ୍ଦର ଦେଖାଯିବ ଏଇ ଫୁଲଟା, ବାଇଗଣୀ କଲର୍ର ବଢ଼ିଆ ଫୁଲଟା। ସେ ବଡ଼ବାପା କେଉଁଠୁ ଆଣିଥିଲେ ସେ ମଞ୍ଜିଟା, କେଉଁଠୁ ଆଣିଥିଲେ, ମୁଁ ତାକୁ ସବୁ ପକେଇଥିଲି, ସବୁଥିରେ ଉଠିଛି ଗଛ। ଏଠି ଗୋଟେ ଦେଖାଉଛି, ମୁଁ ୟାକୁ ସବୁ ବଟଲରେ ପୂରେଇକି ଲଗେଇଥିଲି, ଗୋଟେ କାରସାଦି କରିଥିଲି। ଆଉ ତାପରେ ତାକୁ କୁଣ୍ଡରେ ଆଣି ଏମିତି ଥୋଇ ଦେଇଛି। ଆଉ ସବୁ ସଫା କରିଦେଇଛି ପୁରା, ଗଛ ମୂଳ ଗୁଡ଼ାକରେ ଘାସ ହେଇଯାଇଥିଲା, ସଫା କରିଦେଇଛି। ତାପରେ ସନ୍ଧ୍ୟାବେଳ ହେଇଗଲାଣି, ଯିବା ସନ୍ଧ୍ୟା ଦେଇଦେଇକି ଆସେ। ସନ୍ଧ୍ୟା ଦେଇକି ଆସିଲି, ଝୁଣା ଧୂପ ଆଣିକି ସବୁଠି ଟିକେ ବୁଲେଇଦେବି। ଯେହେତୁ ଏସି ଦିଆହେଉଛି ନା, ଅଧିକ ସମୟ ଇଏ କରିବା କଥା ନୁହଁ, କିନ୍ତୁ ଝୁଣା ଧୂପଟା ସବୁ ଘରେ ବୁଲେଇଲେ ଯେତିକି ନକାରାତ୍ମକ ଶକ୍ତି ଅଛି ସବୁ ପଳେଇବ। ଦେଖୁଛନ୍ତି ତ କେତେ ଜୋର। ଅଁଳାଟା ଖାଇଦେବା। ମୁଁ ତ ଆପଣମାନଙ୍କୁ କହିଛି ନା ମୁଁ ଗୋଟେ ଲେଖା ଅଁଳା ଖାଉଛି ବୋଲି, ତ ଅଁଳାଟା ଖାଇଦେବା। ଅଁଳା ଖାଇସାରିକି ପାଣି ପିଇଲା ପରେ ପାଟି ପୁରା ବଢ଼ିଆ ଲାଗେ, ସେଟା ଜାଣିଛନ୍ତି ନା ନାଇଁ? ପୁରା ମିଠା ଲାଗିବ ପୁରା ପାଟି। ଏବେ ଯେହେତୁ କଷି କଷି ହେଇଛି ତ ମଞ୍ଜି ଗୁଡ଼ା ଏମିତି। ଦେଶୀ ଅଁଳା ଏଇଟା ଖାଇଦେବା। ମୋ ଡ୍ରେସ୍ର ଏଇଟା ବଢ଼ିଆ ପ୍ରିଣ୍ଟଟା ହେଇନି। ଏବେ ମୁଁ ସନ୍ଧ୍ୟାବେଳେ ଟିକେ ଖାଇବି ବୋଲି ଆଣିଦେଇଛି ବୁଟ ଆଉ ମୁଗ, ଏକୁ ଟିକେ ଖାଇଦେବା ଆଉ ଗୁଡ୍ ଫର୍ ହେଲ୍ଥ ଖାଇଦେବା। ଆଉ ରାତିରେ ମୁଁ ବନେଇଥିଲି ତଡ଼କା ଆଉ ମିକ୍ସ ଭେଜ୍ ତଡ଼କା ଆଉ ହେଉଛି ନାନ୍। ତ ମୁଁ ସେଇଟା ଅଲରେଡ଼ି ଭିଡ଼ିଓ ଦେଇଦେଇଛି, ଆପଣମାନେ ସେଠି ଦେଖିପାରିବେ। ମୁଁ ଆଉ ଥରେ ବି କହିଦେଉଛି। ମୁଁ ତଡ଼କାକୁ 5-7 ଘଣ୍ଟା ଭିଜେଇ ଦେଇଥିଲି, ଲୁଣ ହଳଦୀ ଦେଇ ତାକୁ ସିଝେଇ ଦେଲି। 2ଟା ସିଟି ଦେଇସାରିଲା ତାପରେ ଦେଖନ୍ତୁ, ଭଲସେ ସିଝିଗଲା ପରେ ମୁଁ ତେଲ ପକାଇଲି। ତାପରେ ସେଥିରେ ଟିକେ ଜିରା ପକାଇଲି, କଞ୍ଚା ଲଙ୍କା ପକାଇଲି ଆଉ ଅଦା କାଟିକି ରଖିଥିଲି ତାକୁ ଟିକେ ପକାଇଥିଲି ପ୍ରଥମେ। ତାପରେ ରସୁଣ କାଟିକି ରଖିଥିଲି, ସେଇଟା ପକାଇଦେଲି, କଞ୍ଚା ଲଙ୍କା ପକାଇଦେଲି, ତାପରେ ସେଥିରେ ପିଆଜ ପକାଇଦେଲି, ତାକୁ ଭଲସେ ଟିକେ ଭାଜିଦେଲି। ତାପରେ ହଳଦୀ ପକାଇଲି ସେଥିରେ, ଲୁଣ ପକାଇଲି ସେଥିରେ ଆଉ ଟମାଟୋ ପକାଇଦେଲି ସେଥିରେ। ଆଉ ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ପକାଇ ଟିକେ ଭଲସେ ଭାଜିଦେଲି। ତାପରେ ମସଲା ହେଇଗଲା ପରେ ଯେଉଁଟା ସିଝି ଯାଇଥିଲା ତଡ଼କା, ତାକୁ ତା ଦେହରେ ପକାଇଦେଲି। ଆ ଦେହରେ ମୁଁ ଏବେ ତା ଦେହରେ ବଟର୍ ଟିକେ ଆଡ଼୍ କରୁଛି। ବଟର୍ରେ ରସୁଣ ଟିକେ ଆଉ ଅଦା କାଟିକି ରଖିଥିଲି ତାକୁ ଆଉ ଲାଲ ମିର୍ଚି ପାଉଡ଼ର ତାକୁ ଆଡ଼୍ କରି ମୁଁ ତା ଦେହରେ ଗୋଟେ ତଡ଼କା ଦେଉଛି, ମାନେ ତଡ଼କାରେ ଦିଆହେଲା ତଡ଼କା। ତାପରେ ମୁଁ ଟିକେ ସାମାନ୍ୟ ଚିନି ପକାଇଦେଲି ଆଉ କସ୍ତୁରୀ ମେଥି ପକାଇଦେଲି। ବାସ୍, ହେଇଗଲା ଆମର ତଡ଼କା ରେଡ଼ି। ତାପରେ ମୁଁ ଏବେ ବନେଇଲି ନାନ୍। ନାନ୍ ପାଇଁ ମୁଁ ନେଇଥିଲି ମଇଦା, ତାପରେ ନେଇଥିଲି ଦହି। ଦହିରେ ମୁଁ ପକାଇଦେଲି ଲୁଣ, ଚିନି ଖାଇବା ଅନୁସାରେ ଆଉ ଖାଇବା ସୋଢ଼ା ସ୍ୱାଦ ଅନୁସାରେ। ତାପରେ ପକାଇଥିଲି, ମୋ ପାଖେ ଇଷ୍ଟ ନାହିଁ ଯେହେତୁ, ତ ମୁଁ ତା ଦେହରେ ପକାଇ ଦେଇଥିଲି ଇନୋ। ପକାଇକି ତାକୁ ଭଲସେ ସବୁ ଚକଟି ଦେଇଥିଲି। ଚକଡ଼ିକି ତାକୁ 3-4 ଘଣ୍ଟା ପାଇଁ ଘୋଡ଼େଇକି ରଖିଥିଲି। ତାପରେ ମୁଁ ଏଠି ଟିକେ ବଟର୍କୁ ମେଲ୍ଟ କରୁଛି, କାହିଁକିନା ମୋତେ ବଟର୍ ନାନ୍ କରିବାର ଅଛି। ମୁଁ ଗାର୍ଲିକ୍ ପକାଇ ନଥିଲି। ଆପଣ ଚାହିଁଲେ ସେଇଥିରେ ହିଁ ଗାର୍ଲିକ୍ ପକାଇ ଦେଇ ଗାର୍ଲିକ୍ ବଟର୍ ନାନ୍ କରିପାରିବେ। ତ ତାପରେ ମୁଁ ତାକୁ ଏମିତି ଲମ୍ବା ଲମ୍ବା ଟିକେ ବେଲିଦେଲି। ତାପରେ କଳା ଜିରା ଆଉ ମେଥି ପତ୍ର ଦେଇଦେଲି ଆଉ ଗୋଟେ ପଟ ସାଇଡ଼୍ରେ ପାଣି ଲଗେଇଦେଲି। ପାଣି ଲଗେଇକି ମୁଁ ତାକୁ ଏବେ ତାୱାରେ ପକାଇଦେଲି।
ତାକୁ ଆମକୁ ଲେଉଟେଇବାର ନାହିଁ, ବାସ୍ ଏମିତି ଦେଖୁଛନ୍ତି ତ କେମିତି ଫୁଲିଛି। ତ ଏମିତି ଭଲସେ ଫୁଲିଗଲା ପରେ ତାକୁ ଏମିତି ଦେଖେଇକି ଗ୍ୟାସ୍ରେ ତାକୁ ସେକିଦେବେ। ତା ଉପରେ ବଟର୍ ଯେଉଁ ମେଲ୍ଟ କରିଥିଲି ଲଗେଇଦେଲି। ବାସ୍, ଇଜି ଆଣ୍ଡ ଟେଷ୍ଟି ଆମର ବଟର୍ ନାନ୍ ଆଉ ତଡ଼କା ହେଇଗଲା ରେଡ଼ି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। Bye bye.